ଯାତ୍ରାର କିଛି ମାନେ ନାହିଁ। ଯଦି ଯାତ୍ରା କଳାକାରଙ୍କୁ ଆପଣ ହଟା ନଜର କରିବେ, ତାହେଲେ ମାଲିକର କିଛି ଆବଶ୍ୟକ ନାହିଁ। ମାଲିକ କାହାକୁ ନେଇ କରାଯାଏ? ସେଇ କଳାକାରମାନଙ୍କୁ ନେଇକି ଆପଣ ମାଲିକ। ଆପଣ 200 କଳାକାର ଆପଣଙ୍କର ଯେଉଁ ଖଟୁଛନ୍ତି, ଆପଣ ସେଇମାନଙ୍କ ରୋଜଗାରରେ ଆପଣ ବଡ଼ ଲୋକ ହେଉଛନ୍ତି। ଆପଣ ମାନେ ଭାବନ୍ତୁ ନାହିଁ ଯେ ଆମେ ଯେ କୋଟିଏ ଟଙ୍କା ଖର୍ଚ୍ଚ କରିଦେଇଛୁ, ଆମେ ତାର ସୁଧ ପାଉଛୁ। ଆପଣ ସେଇ ନରିପଣ୍ଡା ଯାତ୍ରା ଜଗତର ଦୀର୍ଘ 30 ବର୍ଷ ହେଲା ସେ ଖଟୁଛି। ତେଣୁ ସେହି ଲୋକକୁ ଆପଣ ଅତ୍ୟାଚାର କଲେ, ଯୋଉ କଳା କୋଠା ଭିତରେ ନେଇକି ତାକୁ ଆପଣ ପଇସା ନେବେ, ଆପଣ ଢାବାକୁ କ'ଣ ପାଇଁ ଡକେଇଥିଲେ ତାଙ୍କୁ? କ'ଣ ପାଇଁ ଡକେଇଥିଲେ ସେଠିକି? ଆପଣଙ୍କର କ'ଣ ରାହାଜାନି ଚାଲିଛି ସେଠି, ମାଲିକାନି ଚାଲିଛି?
ଆପଣ ପରିଚୟ କହିବେ।
ଡକ୍ଟର ପ୍ରଶାନ୍ତ କୁମାର ଖଟୁଆ, ସମାଜସେବୀ, ଗୋବିନ୍ଦପୁର ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ବର୍ତ୍ତମାନ।
ଯେ ଆପଣଙ୍କର ଆମର ଯେଉଁ ବନ୍ତ ବ୍ଲକର ଯେ ନରିପଣ୍ଡା ଅଛନ୍ତି, ଆପଣଙ୍କ ଦପ୍ତାଗୁଡ଼ା ଗ୍ରାମର, ତାଙ୍କୁ ନେଇ ଯେଉଁ ଯାତ୍ରା ଝଡ଼ ଉଠିଛି, ସେଇଟା ଆସିକି ମାନେ ପହଞ୍ଚିଲାଣି ଭୁବନେଶ୍ୱରରେ ସଂଘ ପର୍ଯ୍ୟନ୍ତ, ସେ ବିଷୟରେ ଆପଣଙ୍କ ମତାମତ କ'ଣ?
ଆଜ୍ଞା, କଳାକାରକୁ ନେଇକି ଯେଉଁ ଯାତ୍ରା ମାଲିକମାନେ ଯେଉଁ ସଂଘ କରିକି ଯେଉଁ ଅତ୍ୟାଚାର ଚଲେଇଛନ୍ତି, ମୋର କହିବା ମାନେ ସେମାନେ ଆପଣଙ୍କର ଖଟୁଛନ୍ତି ଠିକ୍। ମୋ କହିବା ମାନେ ଆପଣ ଯାତ୍ରା କଳାକାରଙ୍କୁ ନେଇକି ଆପଣ ମାଲିକ। ଆମେ ଯେତେବେଳେ ଯେଉଁ ଜାଗାକୁ ଯାଉଛୁ, ଆମେ ଯେତେବେଳେ ଅତିଥି ହେଉଛୁ, ଯେତେବେଳେ ଦର୍ଶକ ନଥିବେ ସେଠି ଅତିଥିର ମାନେ ନାହିଁ। ଯଦି ଦର୍ଶକ ନଥିବେ ସେଠି କଳାକାରର ମାନେ ନାହିଁ କି ଯାତ୍ରାର କିଛି ମାନେ ନାହିଁ। ଯଦି ଯାତ୍ରା କଳାକାରଙ୍କୁ ଆପଣ ହଟା ନଜର କରିବେ, ତାହେଲେ ମାଲିକର କିଛି ଆବଶ୍ୟକ ନାହିଁ। ମାଲିକ କାହାକୁ ନେଇ କରାଯାଏ? ସେଇ କଳାକାରମାନଙ୍କୁ ନେଇକି ଆପଣ ମାଲିକ। ଆପଣ 200 କଳାକାର ଆପଣଙ୍କର ଯେଉଁ ଖଟୁଛନ୍ତି, ଆପଣ ସେଇମାନଙ୍କ ରୋଜଗାରରେ ଆପଣ ବଡ଼ ଲୋକ ହେଉଛନ୍ତି। ଆପଣ ମାନେ ଭାବନ୍ତୁ ନାହିଁ ଯେ ଆମେ ଯେ କୋଟିଏ ଟଙ୍କା ଖର୍ଚ୍ଚ କରିଦେଇଛୁ, ଆମେ ତାର ସୁଧ ପାଉଛୁ। ଆପଣ ସେଇ ନରିପଣ୍ଡା ଯାତ୍ରା ଜଗତର ଦୀର୍ଘ 30 ବର୍ଷ ହେଲା ସେ ଖଟୁଛି। ତେଣୁ ସେହି ଲୋକକୁ ଆପଣ ଅତ୍ୟାଚାର କଲେ, ଯୋଉ କଳା କୋଠା ଭିତରେ ନେଇକି ତାକୁ ଆପଣ ପଇସା ନେବେ, ଆପଣ ଢାବାକୁ କ'ଣ ପାଇଁ ଡକେଇଥିଲେ ତାଙ୍କୁ? କ'ଣ ପାଇଁ ଡକେଇଥିଲେ ସେଠିକି? ଆପଣଙ୍କର କ'ଣ ରାହାଜାନି ଚାଲିଛି ସେଠି, ମାଲିକାନି ଚାଲିଛି? ଜଣେ କଳାକାରକୁ ଡାକୁଛନ୍ତି ପଇସା ନେବା ପାଇଁ, ଠିକ ଅଛି, ସେ ତ ଆପଣଙ୍କର ଯଦି ବି କିଛି ଭୁଲ କରିଥାଏ, ସେ ବି ନେବାଟା ହେଉଛି ଭୁଲ। ମୁଁ ପ୍ରଥମେ କହିବି ଯେ ନରିପଣ୍ଡାର ଯୋଉ ଦିଦି ଟର୍ମର ସେ ଜଣଙ୍କ ପାଖରେ ରହିକି ଯୋଉ ପଇସା ନେବାଟା, ତାର ଟର୍ମ ଆଣ୍ଡ କଣ୍ଡିସନ ନ କରିକି ସେ ପଇସାଟା ନେଲା, ଠିକ ଅଛି। ଯଦି ବି କିଛି ଭୁଲ ଭଟକା କଲା, ଆପଣ ତାକୁ ପଇସା ମାଗିଲେ, ସେ ତ କହିଲେ ମୁଁ ପଇସା ଫେରେଇଦେବି। ତାକୁ ଆପଣ ସେ କୋଠା ଭିତରକୁ ଡାକିକି, ଆପଣଙ୍କ ଢାବା ଭିତରକୁ ଡାକିକି, ଆପଣ କାଚ ଘର ଭିତରେ ପୂରେଇକି ତାକୁ ଯୋଉ ମାଡ଼ ମାରିବା, କେତେ ଦୂର ଆପଣଙ୍କର ଯାତ୍ରା ସଂଘ ବା ଆପଣଙ୍କର ଯୋଉ ମାଲିକ ସଂଘ? ଆପଣ କାଲି ବସିଗଲେ 5-7 ଜଣ ବସିକି, ଆପଣ ନମିତା ଠିକ କହିଛି। ଆପଣ କୋଉ ହିସାବରେ, ଆପଣ କିଏ ମାଲିକ? ଆପଣ କଳାକାରଙ୍କୁ ନେଇକି ମାଲିକ, ଆପଣ ନିଜେ ମାଲିକ କେବେ ହେଇପାରିବେନି। ଆପଣ କଳାକାରଙ୍କ ମାନେ ଯାତ୍ରା କଲେ ଆପଣ ହିଁ ମାଲିକ। ଯଦି ଆମେ ଖଟି ନ ପାରିମୁ କି କଳାକାର ଆପଣଙ୍କ ସଂଘରେ ନ ରହିବେ, ଆପଣଙ୍କର ଯାତ୍ରା ନ କରିବେ, ଆପଣ ମାଲିକ ହେଇଯିବେ? ତେଣୁ ଆପଣ ମାଲିକ ସମାଜକୁ ଆମେ ସ୍ୱାଗତ କରୁଛୁ। ଆପଣ ଏ ଜିନିଷକୁ ଡାକିକି ତାଙ୍କ ଭିତରେ ଗୋଟେ ବୈଠକ କରିକି ଏ ଜିନିଷର ସମାଧାନ କରନ୍ତୁ। କେବଳ ଓଡ଼ିଶାର ଯୋଉଟା ବି କହିଲେ, ଓଡ଼ିଶାର ଯୋଉ ଯାତ୍ରା ସଂଘ ବା କଳାକାର ସଂଘ ଆପଣମାନଙ୍କୁ ନେଇକି ନୁହଁ, ଏଟା ହେଉଛି ଆମ ପରମ୍ପରା, ଆମର ଜାତୀୟ ସଂସ୍କୃତି, ଆମର ଓଡ଼ିଶାର ସଂସ୍କୃତି। ତେଣୁ ଆମେ ସେ ସଂସ୍କୃତିକି ବଜେଇ ରଖିବା ପାଇଁ ସେମାନେ ଦାଦନ ଖଟିଲା ଭଳିଆ ପ୍ରଥମେ 500 1000 ଟଙ୍କାରେ ଖଟିକି ଆଜି 5 ଲକ୍ଷ 10 ଲକ୍ଷ ଟଙ୍କା ପାଇଛନ୍ତି, ସେଇଟା ବଡ଼ କଥା ନୁହଁ। ସେମାନେ କାଲି ବି 500 ଟଙ୍କାରେ ବି ଖଟିଛନ୍ତି। ସେତେବେଳେ ତ କାହିଁ କେହି କହୁନଥିଲେ ସେ ରୋଜଗାର କରୁଛନ୍ତି? ତାହେଲେ ସେତେବେଳେ ସେ ତାଙ୍କ ଯୋଉ ସ୍ତ୍ରୀ ଛୁଆ ପିଲାଙ୍କୁ ଚଳଉଥିଲେ କେମିତି? ତେଣୁ ଆପଣମାନେ ଭୁଲି ଯାଆନ୍ତୁ ନାହିଁ, ଯଦି ସିଏ ବି 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆପଣ ସେଇ ଜାଗାରେ ଆପଣ 100 ଟଙ୍କା 50 ଟଙ୍କା ଟିକେଟ୍ ଥିଲାବେଳେ ଏବେ ଆପଣ 500 ଟଙ୍କା ଟିକେଟ୍ କରୁଛନ୍ତି। ତେଣୁ ସେଇମାନଙ୍କ ପାଇଁ ହିଁ ଟିକେଟ୍ ବଢୁଛି। ଆଜି ସେ ପିୟୁଷ ହଉ କି ବାପି ପଣ୍ଡା ହଉ କି ଦୈତାରୀ ପଣ୍ଡା ହଉ, ସେମାନେ ସେଇ ଟାଇପ୍ର ଆପଣଙ୍କର ଖେଳ କରୁଛନ୍ତି ବା ଯାତ୍ରା କରୁଛନ୍ତି ବୋଲିକି ଆପଣମାନେ ଆଜି 100 ଟଙ୍କା ଜାଗାରେ 500 ଟଙ୍କା ଟିକେଟ୍ ପାଇପାରୁଛନ୍ତି। ତେଣୁ ଆପଣଙ୍କର ପ୍ରାୟୋରିଟିଟା କୋଉଠି? ସେଇ କଳାକାରମାନଙ୍କୁ ନେଇକି ଆପଣଙ୍କ ପ୍ରାୟୋରିଟିଟା। ତେଣୁ ଆପଣଙ୍କ ମାନଙ୍କ ପାଇଁ ନୁହେଁ ସେ ପ୍ରାୟୋରିଟିଟା, ସେ କଳାକାରଙ୍କୁ ନେଇକି ଆପଣ ଚାଲିଛନ୍ତି। ତେଣୁ ସେ କଳାକାରଙ୍କୁ ଡାକିକି ଆପଣ ବୈଠକ କରନ୍ତୁ। ଯୋଉ କଳାକାର ସଂଘ ଆଜି ବସିଛନ୍ତି, ସେମାନଙ୍କୁ ମୁଁ ସଲାମ କରୁଛି। ତେଣୁ ଆଜିକା ଡେଟ୍ର ଆପଣମାନେ ଏକଜୁଟ ହୁଅନ୍ତୁ। ସେଇ ଯୋଉ ମାଲିକମାନେ ଯେ ଫେରେ 2 ଜଣ ମାଲିକ କିଏ ମନା କରିଦେଇଛନ୍ତି, ଆମେ ବି ସେ ନରିପଣ୍ଡାକୁ ନମୁ। ତେଣୁ ମାଲିକ ସଂଗଠନ ହୁଅନ୍ତୁ, କିଛି ମାନେ ନାହିଁ, କିନ୍ତୁ କଳାକାରମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ। ଯଦି ଆପଣଙ୍କର ଯାତ୍ରା ସଂସ୍କୃତି ବା ଓଡ଼ିଶା ସଂସ୍କୃତି ବଞ୍ଚି ରହିବ, ତେଣୁ ବୋଥ ସାଇଡ୍ ବସନ୍ତୁ, ଗୋଟେ ସମନ୍ୱୟ ରକ୍ଷା କରନ୍ତୁ। ଆପଣ ଯେ ଖାଲି ନିଜକୁ ହିଟଲର ବୋଲିକି ମାନନ୍ତୁ ନାହିଁ ଯେ ଆମେ ଯେ ତାକୁ ଚାକର କହିବା, ତାକୁ ଚାକିରି ଦେଇଛୁ ବୋଲି କହିବା। ଚାକିରି କାହିଁକି ଦେଇଛନ୍ତି? ଆପଣ ସେଠୁ 2 ପଇସା ରୋଜଗାର କରୁଛନ୍ତି ବୋଲିକି ତାକୁ ଚାକିରି ଦେଇଛନ୍ତି। ତେଣୁ ମୋର ଅନୁରୋଧ, ଏ ଯାତ୍ରା ସମାଜ ବଞ୍ଚୁ, ଆପଣଙ୍କ କଳାକାର ସଂଘ ବଞ୍ଚୁ, ଯାତ୍ରା ପାର୍ଟି ବଞ୍ଚୁ, ସମସ୍ତେ ବଞ୍ଚନ୍ତୁ, କିନ୍ତୁ ଗୋଟେ ୟୁନାଇଟେଡ୍ ବସନ୍ତୁ। ଆପଣଙ୍କର କଳାକାର ସଂଘ ବସନ୍ତୁ, ଯାତ୍ରା ମାଲିକ ସଂଘ ବସନ୍ତୁ।
ଦର୍ଶକ ବି ଆପଣଙ୍କୁ ଛି ଛାକର କହିବେ। କାଲି ଯଦି ଆପଣ ଯେଉଁ କଳାକାରକୁ ଭଲ ପାଉଛୁ ଆମେ ମାନେ, ଯେଉଁ ଦର୍ଶକ ମାନେ, ଯଦି ଆପଣ ସେମାନଙ୍କୁ ବନ୍ଦ କରିଦେଉଛନ୍ତି, ଆପଣ ତୁଳସୀ ମାଲିକ ହୁଅନ୍ତୁ କି ଅଶୋକ ସମ୍ରାଟ ମାଲିକ ହୁଅନ୍ତୁ କି ପାଞ୍ଚଟା ପାର୍ଟିର ମାଲିକ ହୁଅନ୍ତୁ, ଆପଣ ସେଇ ଘରେ ହିଁ ରହିଯିବେ। ତେଣୁ ଦର୍ଶକକୁ ସମ୍ମାନ ଦିଅନ୍ତୁ, କଳାକାରକୁ ସମ୍ମାନ ଦିଅନ୍ତୁ, ତାପରେ ଆପଣ ମାଲିକ ହେବେ। ଯେତେବେଳେ ଆମେ ଯାଉଛୁ, ଯେକୌଣସି ପାର୍ଟିର ମିଟିଂ ହଉ କି ଦଳୀୟ ମିଟିଂ ହଉ କି ଯେକୌଣସି ମିଟିଂ ହଉ, ସେଠି ଦର୍ଶକ ନଥିଲେ ଅତିଥିର କିଛି ମାନେ ନଥାଏ ବା ଯେଉଁମାନେ ନେତା ମନ୍ତ୍ରୀ ଯାଆନ୍ତି ସେମାନଙ୍କର କିଛି ମାନେ ନଥାଏ। ଯେଉଁ ମିଟିଂର ଦର୍ଶକ ରହିବେ, ସେ ମିଟିଂ ଯେମିତି ବଡ଼ ହୁଏ। ତେଣୁ ଯେଉଁ ଯାତ୍ରା ପାର୍ଟି ଦେଖିବା ପାଇଁ ଦର୍ଶକ ବଢ଼ିଯାଆନ୍ତି ବା ଯେଉଁ କଳାକାରମାନେ ଭଲ ଯାତ୍ରା କରନ୍ତି, ସେ ମାଲିକର ନାଁ ହୁଏ ବା ସେ ପାର୍ଟିର ନାଁ ହୁଏ। ତେଣୁ ମୋର ଗୋଟିଏ ଅନୁରୋଧ, ସାରା ଓଡ଼ିଶାର ଯେଉଁ ଯାତ୍ରା ମାଲିକମାନେ ଅଛନ୍ତି, ଯେ କିଛି ମାନେ ବ୍ୟକ୍ତିଗତ ସ୍ୱାର୍ଥ ନ ରଖିକି, ନିଜର ଯେଉଁ ବଡ଼ିମା ପଣିଆକୁ ନ ଦେଖାଇକି କଳାକାର ସଂଘକୁ ଡାକନ୍ତୁ, ଏ ଭାଇଚାରା ନେଇକି ଆପଣ ବସନ୍ତୁ। ଯଦି ନରିପଣ୍ଡାର ଭୁଲ ହେଇଥାଏ ବା ପ୍ରତାପ ମହାନ୍ତିର ଭୁଲ ହେଇଥାଏ ବା ନମିତା ର ଭୁଲ ହେଇଥାଏ, ଆପଣମାନେ ଡାକିକି ଆଲୋଚନା କରନ୍ତୁ। କାହାକୁ ସସ୍ପେଣ୍ଡ କରିବାର ଆପଣ ଅଧିକାର ନାହିଁ, କାରଣ ଆପଣ ତାଙ୍କୁ ଦାନା ଦେଇନାହାନ୍ତି। ଆପଣ ସେମାନେ ଯୋଉଟା ବି କହିଲା ନମିତା ଯେ ଆମେ ପାଉଡର ମାରିଛୁ, ସେଟା ଭଗବାନଙ୍କର ସ୍ୱୟଂ, ସେଟା ଆପଣମାନେ କେହି ପାଉଡର ମାରିବାକୁ ଦେଇପାରିବେନି। ଯିଏ ଯୋଉ କଳାର ଜନ୍ମ ହେଇଛି, ଜଣେ ଆଇଏଏସ୍, ଜଣେ ଓଏଏସ୍ ହେଇପାରେ, ଆପଣ ତିଆରି କରିପାରିବେନି। ସେଟା ହେଉଛି ସ୍ୱୟଂ ଭଗବାନଙ୍କର ସୃଷ୍ଟି। ସେମାନେ ଭଗବାନଙ୍କର ଆଶୀର୍ବାଦରୁ ଆଜି ଓଏଏସ୍ ପାଇଛି। ମୁଁ କହିଦେବିନି ଯେ ମୋ ପୁଅ ଆଜି ଓଏଏସ୍ ପାଇବ, ଆପଣ କୌଣସି ପ୍ରକାର କହିପାରିବେ, ଆପଣ ଯେତେ ପଇସା ଖର୍ଚ୍ଚ କରିପାରନ୍ତୁ। ଏଇ ଅଳ୍ପ ଦିନ ଭିତରେ ଜଣେ ଲେକ୍ଚରର ପୁଅ ସୁଇସାଇଡ୍ କରିଗଲା। ତାକୁ ନିଟ୍ର ସେ ଲେକ୍ଚରସିପ୍ ମାନେ ତାକୁ ଦେଇଥିଲା, କ'ଣ ଆପଣଙ୍କର ଟିଚିଂ ଦଉଥିଲା ବା ତାର ଯୋଉ ନଉଥିଲା କୋଚିଂ, କିନ୍ତୁ ସେ ଥରେ ଦିଥର ଯେତେବେଳେ ଫେଲୁଅର ହେଇଗଲା, ତା ବାପା ମା ତାକୁ କହିଲେ ଯେ ଆପଣ ନା ପିଲା, ଆଉ ଟିକେ ଚେଷ୍ଟା କର। ସେ ନିଜକୁ ଇନଫେରିୟର ଫିଲ୍ କଲା, ନା ମୋ ବାପା ଯୋଉ ଜାଗାକୁ ମୋତେ ପଠଉଛନ୍ତି ମୁଁ ସେଠି ପାରିବି ନାହିଁ। ସେ ରାତି ଅଧରେ ସୁଇସାଇଡ୍ କଲା। ମୋର କହିବା ମାନେ ଜଣେ କଳାକାର କେବେ କେହି ତିଆରି କରିପାରନ୍ତି ନାହିଁ। କଳାକାରଟା ଭଗବାନ ତିଆରି କରନ୍ତି ଏବଂ ସେଟା ସ୍ୱ ଅର୍ଜିତ ବା ଭଗବାନଙ୍କର ସୃଷ୍ଟି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ତେଣୁ